Odisha Political Circus, Great Odisha Political Circus.
Well, ତା ସହିତ ଆମର ଆଜିର ଏଇ ସ୍ୱତନ୍ତ୍ର ଅଧ୍ୟାୟ 5 ବରଷରେ ଆସିଛି ଭୋଟ। ଆସନ୍ତୁ ଆଗେଇ ନେବା ଲାଷ୍ଟ ପରଫର୍ମାନ୍ସ ସହିତ। ୱେଲ୍, ଦାମ ବାବୁ ଏତେ ଦିନର ଅପେକ୍ଷା, ଏତେ ସମସ୍ତଙ୍କର ସମୀକ୍ଷା, ଆଲୋଚନା, ଚର୍ଚ୍ଚା ପରେ ଫାଇନାଲି ଧରିଲେ ପଦ୍ମ। ଆଚ୍ଛା, ଯଦି ଧରିବାର ଥିଲା ଏତେ ସମୟ ନେଇକି କାହିଁକି ଚିନ୍ତା କରୁଥିଲେ? ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଅଛି, ମୋ ମନରେ ବି ଅଛି, ଆପଣଙ୍କ ମନରେ ବି ଅଛି। ତାହେଲେ ଆସନ୍ତୁ ସେଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଖୋଜିକି ପାଇବା। ନିଜେ ଦାମ ବାବୁ ପଦାର୍ପଣ କରୁଛନ୍ତି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚରେ। ପ୍ରଶ୍ନ ବାଣ ହବ, ଉତ୍ତର ମଧ୍ୟ ସେମିତି ବାଣ ଭଳିଆ ଆସିବ। Please welcome, as usual, forever Dam Babu of the Great Odisha Political Circus, Devendra Sundar Ray ଏବଂ ତାଙ୍କ ସାଙ୍ଗରେ ଆମର political singer cum performer Bibhu Mishra together on the stage.
ନମସ୍କାର।
ନମସ୍କାର। 45 ବର୍ଷର ସମ୍ପର୍କ ତୁଟେଇ ବିଜେପିରେ ଯୋଗ ଦେଲି।
ଆଜ୍ଞା। ଆଜ୍ଞା।
ପଦ୍ମ ଧଇଲି।
ଆଜ୍ଞା।
ଆପଣ ଖୁସି ତ?
ସାର୍, ମୁଁ ଖୁସି ମାନେ ବହୁତ ଖୁସି ଆଜ୍ଞା। ଦେଖୁନାହାନ୍ତି ସାର୍, ରଖିଛି ପକେଇକି ପୁରା। ଆଜ୍ଞା।
କ'ଣ ମତେ ଛିଗୁଲଉଛ?
ପକେଇଛି ଆଜ୍ଞା।
ହାଁ, ଭଲ ପାଉଛ ତ? ଇଏ କ'ଣ? ହାଁ, ଇଏ କ'ଣ?
କ'ଣ ସାର୍? ସରି ସାର୍, ସାର୍ ଭୁଲରେ ବାହାରି ପଡ଼ିଲା।
ତମର ବୋଧେ ଏବେ ପର୍ଯ୍ୟନ୍ତ ନବୀନ ବାବୁଙ୍କଠୁ ମୋହ ତୁଟିନି ଆଉ।
ସାର୍, ନବୀନ ବାବୁଙ୍କ କଥା ନୁହଁ, ଗୋଟେ ସାନ ବାବୁଙ୍କଠୁ ମୋଟା ତୁଟି ନାହିଁ।
ସାନ ବାବୁ?
ଆଜ୍ଞା, ସାନ ବାବୁଙ୍କଠୁ।
ହଁ, ଇଏ ତମେ ତାହେଲେ ମଧୁବାବୁଙ୍କୁ ବଡ଼ ବାବୁ ଆଉ ବିଜୁ ବାବୁଙ୍କୁ ସାନ ବାବୁ ଭାବିଛ? ହଁ, ସେଇଥିପାଇଁକା ଶଙ୍ଖରୁ ମୋହଟା ତୁଟେଇ ପାରୁନ ଆଉ।
ନା ସାର୍, ସାନ ବାବୁ ହେଲେ ଆପଣଙ୍କ ପୁଅ ସମ୍ବିତ ବାବୁ ହେଉଛନ୍ତି ସାନ ବାବୁ। ସାର୍, ଯେତେବେଳେ ତାଙ୍କ ପାଖକୁ ଯାଏ ଏଇଟା ପକେଇଦିଏ, ଯେତେବେଳେ ଆପଣଙ୍କ ପାଖକୁ ଆସେ ରଖିଛି, ଆପଣଙ୍କ ପାଖକୁ ଆସେ ଏଇଟା ପକେଇଦିଏ। ଯେ ଏଇଟା ସାର୍ କାଢ଼ି ଦେଉଛି।
ଏଗୁଡ଼ାକ ମୋ ପାଖରେ ଭଲ ଲାଗିବନି, ଏଗୁଡ଼ାକ ମୁଁ ବରଦାସ୍ତ କରିବିନି। ମୁଁ ଏ ଘର ମାଉସୀ ସେ ଘର ପିଉସୀ ମୋ ଜାତକରେ ନାହିଁ। ହଁ,
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କୁହଇ ଖରାପ, ସେଇ ତୁଣ୍ଡ ପଢ଼େ ଭାଗବତ, ସେଇ ତୁଣ୍ଡ ପଢ଼େ ଭାଗବତ।
ଓ ଓ ଓ ଓ ଓ ବାବୁ, ଗୀତ କ'ଣ ଏଠି?
ଆଜ୍ଞା।
ହଁ, ଯଦି ଗୀତ ଗାଇବାର ଅଛି ଯାହା କୋଉ ମଞ୍ଚରେ ଗାଇବ, ଏଠି ମୋ ପାଖରେ ଗୀତ ଚଳିବନି।
ନାଇଁ ସାର୍, କଥା କ'ଣ କି, ଗୀତ ମୁଁ କାହିଁ ଆପଣଙ୍କ ପାଖରେ ଗାଇବି ଯେ, ଆପଣ ଥରେ କହିନଥିଲେ କି ସ୍ଥିତି ପାଇଁ ନୀତି ବଦଳିଯାଏ, ଆଉ ସେଇଥିପାଇଁ ମୋର ମନେ ପଡ଼ିଗଲା ତ ଗୀତଟା ବାହାରିଗଲା ଆଉ।
ଗୀତଟା ବାହାରିଗଲା।
ଆଜ୍ଞା ସାର୍।
ଆଉ ମୁଁ କ'ଣ ମାନୁନି? ମୁଁ କହିଥିଲି ସ୍ଥିତି ପାଇଁ ନୀତି ବଦଳେ,
ଆଜ୍ଞା ସାର୍।
ହେଲେ ମୁଁ ମୋ ସ୍ଥିତି ପାଇଁ ନୀତି ବଦଳେଇନି,
ଆଜ୍ଞା, ବୁଝିପାରିଲିନି କ'ଣ ପାଇଁ ବଦଳିଲେ?
ମୁଁ ରାଜ୍ୟର ସ୍ଥିତି ପାଇଁ ନୀତି ବଦଳେଇଛି।
ଚନ୍ଦନ ମାଖିଲେ ଗୋରା ହେଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହେଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି।
ଓ ପୁଣି ଗୀତ?
ସାର୍। ନାଇଁ ସାର୍, ମୁଁ କହିଲି କ'ଣ କି 60 ମଣ ଘିଅ ହବ ନା ରାଧା ନାଚିବ।
ଏ ସିଏ ରାଧା ଘିଅ କଥା ଯଦି କହିବ ଏଠି ମୋ ପାଖରେ ଚଳିବନି। ଯଦି କହିବା କଥା ଯା ପିପିଲିରେ କହିବ।
ସାର୍, ମୁଁ ସେ ରାଧା ଆଉ ଏ ଘିଅ କଥା କହୁନି କି ପିପିଲି କଥା କହୁନି ସାର୍। ଆପଣ ଥରେ କହିଥିଲେ, ସେଇ କଥାଟା ମୋର ମନେ ପଡ଼ିଗଲା। ଆପଣ କୁଆଡ଼େ କହିଥିଲେ ଲୁଣି ପାଣିରେ କ'ଣ ପଦ୍ମ ରହିବ, ସେ ନାଡ଼ ମିଳେଇଯିବ ନା। ଏବେ ସାର୍ କ'ଣ ଲୁଣି ପାଣିରେ କେମିତି କ'ଣ ପଦ୍ମ ଫୁଟିବ, ମୁଁ ସେଇ କଥାଟା ମନେ ପଡ଼ିଗଲା ସାର୍।
ଇଏ କହିଥିଲି କ'ଣ, ସେତେବେଳେ ଜ୍ଞାନ ବିଜ୍ଞାନ ଉନ୍ନତ ନଥିଲା, ଏବେ ତ ଜ୍ଞାନ ବିଜ୍ଞାନ ଉନ୍ନତ ହେଲାଣି।
ହଁ। ହଁ ସାର୍, ଲୁଣି ପାଣି ବି ପିଇ ହବ।
ସମୁଦ୍ର ପାଣିକି ପିଇବା ଯୋଗ୍ୟ ହେଲାଣି।
ହଁ।
ଏ ମାଡ୍ରାସ ତାମିଲନାଡ଼ୁରେ ହେଉଛି।
ହଁ। ଆଚ୍ଛା।
ଆଉ ସେଇ ଜ୍ଞାନକୁ ପ୍ରୟୋଗ କରି ଏଠି ସମୁଦ୍ର ପାଣିକି ମଧୁର ଜଳ କରିକିରି ତା ଦେହରେ ପଦ୍ମ ଫୁଟେଇରା ଅସୁବିଧା କ'ଣ?
ହଁ। ହଁ। ହଁ, ମୁଁ କ'ଣ ସାର୍, ଆଗରୁ ସବୁ ପର୍ବ ଗୁଡ଼ା ବର୍ଷକୁ ଥରେ ହଉଥିଲା। ଯେମିତି ଧର ଆମେ ରଜ ଗୋଟେ ଆମେ କହୁ ରଜ ଦୋଳି କଟ କଟ। ଏବେ ତ ସେମିତି ଗୋଟେ ଆସିଛି କ'ଣ ନା 5 ବର୍ଷକୁ ଥରେ ଯୋଉ ଜିନିଷଟା ନା ସାର୍ ଭୋଟ। ଆସିଅଛି ନିର୍ବାଚନ, ହୋ ଆସିଅଛି ନିର୍ବାଚନ, ଯଦି କାପାନରୁ ଖସୁଛି ଚୂନ, ଖସୁଛି ଚୂନରେ ବଦଳାଏ ସିଏ ଚିହ୍ନ। 5 ବରଷେ ଭୋଟ, ହଁ 5 ବରଷେ ଭୋଟ, ନେତା ବାଣ୍ଟୁଛନ୍ତି ନାଲି ନୋଟ, ନାଲି ନୋଟରେ ଜନତା ଦେଖା ପକେଟ। ଆରେ
ପୁଣି କ'ଣ ଗୀତ ଗାଇଲ?
ନାଇଁ ସାର୍, ଆପଣଙ୍କୁ ଗୀତ ଯଦି ଖରାପ ଲାଗୁଛି ମୁଁ ଆସୁଛି।
ଆରେ ଯଦି ତୁମର ଗୀତ ଗାଇବାର ଅଛି, ଯୋଉଠି ଯେ 2 3 ଜାଗାରେ ଠିଆ ହେଇଛି, ଯା ତାଙ୍କ ପାଖରେ ଗୀତ ଗାଇବ, ମୋ ପାଖରେ ଗୀତ ସରିବନି।
ଆଜ୍ଞା ସାର୍।
ଯା।
ହଉ ସାର୍, ମୁଁ ଆସୁଛି ତାହେଲେ ସେଇଠିକି।
ଯିଏ କଥାରେ ନାହିଁ, ଦାଣ୍ଡରେ ବସିକି ଜପଇ ମାଳି, ଗ୍ରାମେ ଗ୍ରାମେ ପଶି କରଇ କଳି। ଯେମତ ଲୋକର ଏମତ ରୀତି, ଲୋକ କହୁଥାନ୍ତି ମିଛ ଭକତି। ଏଇଟା କ'ଣ ମୁଁ କହୁଛି? ଆଁ, ଏଟା ଲେଖା ହେଇଛି ମୋ ଘରେ ଏବେ ସେଇଆ।
ପ୍ରତାପ ସାର୍, ଇଏ ତ ତାଙ୍କର କାହାଣୀ ବଖାଣି ଦେଇଛନ୍ତି, ଦାମବାବୁ କହିଛନ୍ତି ତାଙ୍କ କଥା, ବର୍ତ୍ତମାନ ଆପଣ କୁହନ୍ତୁ।
ଗୋଟେ ମନୋରମ ବିଷୟ ଏଥିରେ ଅଛି ଯେ ବାପା ପୁଅ ଦୁଇଟା ଦଳରେ ଥିଲାବେଳେ କର୍ମୀ ନିଜକୁ କେମିତି ଭାଗ କରିବେ।
ଆଜ୍ଞା। ହୁଁ
ପୁଅ ପାଖକୁ ଯିବା ବେଳକୁ ଶଙ୍ଖ ପତାକା, ବାପା ପାଖକୁ ଆସିଲା ବେଳକୁ ପଦ୍ମ ପତାକା।
ହୁଁ
କର୍ମୀଙ୍କର ମାନସିକ ଦ୍ୱନ୍ଦ୍ୱଟା ଏଠି ଭଲ ଭାବରେ ଦେଖାହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଶଙ୍ଖାସୁରର ଗଡ଼ ଭାଙ୍ଗିକିରି ଆଜି ରାମଙ୍କ ପାଖକୁ ଆସିଛନ୍ତି ପଦ୍ମ ପୋଖରୀକୁ ଜଣେ ବର୍ଷିୟାନ ନେତା।
ହୁଁ
ଆଉ ଯେମିତି ବିଭୀଷଣ ଆସିଥିଲେ ରାମଚନ୍ଦ୍ରଙ୍କ ପାଖକୁ ଏବଂ ବିଜୟ ରାମଚନ୍ଦ୍ରଙ୍କର ହେଇଥିଲା, ସୁତରାଂ ଏଇଟା ଭାବି ବିଜୟର ସଂକେତ ଦେଉଛି ଯେ ଉଦୟକାଳୀନ ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟିବ, ଅନ୍ଧାର ହଟିବ।
ଆରେ ବାह, thank you so much sir and thank you for the act. Lalchand presents the Great Odisha Political Circus ର 500ତମ ଏପିସୋଡ ଆଉ ଏକ ଖାସ ଅଧ୍ୟାୟ ଯାହାର ନାଁ ଆମେ ରଖିଥିଲୁ 5 ବରଷରେ ଆସିଛି ଭୋଟ। ଏଇ ସୁନ୍ଦର ଏପିସୋଡଟି ଗ୍ରାଣ୍ଡ ୱେରେ ଶେଷ ହୋଇଯାଇଛି। ଜୋରଦାର ତାଳି ଏବଂ ଧନ୍ୟବାଦର ପାତ୍ର ଆର୍ଟିଷ୍ଟ ବନ୍ଧୁମାନଙ୍କ ପାଇଁ। Thank you so much. 500ତମ ଅଧ୍ୟାୟ, 500 ଟାଇମ୍ସ ଏଫର୍ଟ ଆମେ ସବୁବେଳେ ଦଉଛୁ। ଆଶା କରୁଛୁ ଆପଣଙ୍କୁ ବି 500 ଗୁଣ ଆଜିର ଏ ପରଫର୍ମାନ୍ସ ଭଲ ଲାଗିଥିବ ନିଶ୍ଚୟ। ଆଉ ତା ସହିତ ପ୍ରତାପ ସାର୍ଙ୍କର ସେଇ ଜବରଦସ୍ତ କମେଣ୍ଟ ଯୋଉଟାକି ଡାଇରେକ୍ଟ ଦିଲକୁ ଟଚ୍ କଲା ଆପଣମାନଙ୍କର ଆଉ ଆମର ବି, ଆମେ ଜୋରଦାର ତାଳି ସାର୍ଙ୍କ ପାଇଁ ତ ଦେଇଛୁ, ଆଉ ଥରେ ସାର୍ଙ୍କ କମେଣ୍ଟସ୍ ପାଇଁ ତାଳି ଦେବାକୁ ଚାହିଁବୁ। ଆପଣଙ୍କୁ ଆମେ ଧନ୍ୟବାଦ ଜଣେଇବୁ ଯେ ଆଜିର ଅଧ୍ୟାୟରେ ଆପଣ ଆମର ଅତିଥି ସାଜିଛନ୍ତି। ପୁଣି ଥରେ ନିଶ୍ଚୟ ଆସିବେ ସାର୍, ନମସ୍କାର। ତେବେ ଦର୍ଶକ ବନ୍ଧୁ, Lalchand presents the Great Odisha Political Circus ର 5 ବରଷରେ ଆସିଛି ଭୋଟ ଏବଂ 500ତମ ଏପିସୋଡର ଆଜି ଯୋଉ ସଂଯୋଗ ଘଟିଛି, ଏଇ ସୁନ୍ଦର କୋଇନ୍ସିଡେଣ୍ଟାଲ ଡେ କୁ ଆମେ ସମସ୍ତେ ଏନ୍ଜୟ କରିଛେ। ଆଶା ଏଇଆ ଅଛି ଯେ ଆଗକୁ ଆମେ ଏମିତି ବଢି ଚାଲିବା। So please note our address, the Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। 501ତମ ଅଧ୍ୟାୟରେ ଆମେ ଶୀଘ୍ର ଦେଖାହବା, ବାସ୍ 7 ଦିନ ପରେ। ସେଇ ପର୍ଯ୍ୟନ୍ତ ଆପଣମାନେ ଚିନ୍ତା କରୁଥାନ୍ତୁ ଯେ ଇଲେକ୍ସନର ଗରମା ଗରମ ମାହୋଲରେ ଆଉ କ'ଣ ଆକ୍ଟ ନେଇକି ଆମ ଆର୍ଟିଷ୍ଟ ମାନେ ରେଡି ହେବେ। Till then also do take care of your health. ଖରା ଆସିଗଲାଣି, ପାଣି ପିଅନ୍ତୁ, ପଶୁ ପକ୍ଷୀମାନଙ୍କ ପାଇଁ ଟିକେ ଟିକେ ପାଣି ରଖୁଥାନ୍ତୁ। ନମସ୍କାର, take care everybody, good night.
Great Odisha Political Circus, Great Odisha Political Circus.